ରାମପୁର ନାମକ ଗୋଟିଏ ଗାଁରେ ରାନୀ ନାମକ ଗୋଟେ ଝିଅ ତା ଭାଇ ଭାଉଜ ସାଙ୍ଗରେ ରହୁଥିଲା। ରାନୀର ଭାଉଜ ଗାୟତ୍ରୀର ସ୍ୱଭାବ ଭଲ ନଥିଲା। ସେ ବହୁତ କଞ୍ଜୁସ ଆଉ ଅତ୍ୟାଚାରୀ ଥିଲା। ସେ ଚାହୁଁଥିଲା କି ରାନୀର ବାହାଘର କୋଉ ଗୋଟେ ଭିକାରୀ କାମବାଲା ସହ ହେଇଯାଉ, ଯେମିତି ସେ ଆଉ ତା ସ୍ୱାମୀ ହରି ଟଙ୍କା ଖର୍ଚ୍ଚ କରିବାରୁ ବଞ୍ଚିଯାଆନ୍ତୁ। ସେଇଥିପାଇଁ ସେ ରାନୀ ପାଇଁ ପ୍ରସ୍ତାବ ଖୋଜି ବୁଲୁଥିଲା। ଦିନେ ଗାୟତ୍ରୀ ବଜାରକୁ ଯାଉଥିଲା। ରାସ୍ତାରେ ସେ ଦେଖିଲା ଜଣେ ବହୁତ ଗରିବ ଆଉ ଅସହାୟ ଭିକାରୀ ତା ବୁଢ଼ୀ ମା ପାଇଁ ଲୋକଙ୍କୁ ଭିକ ମାଗୁଥିଲା। ସେ ଭିକାରୀ ଗାୟତ୍ରୀ ପାଖକୁ ବି ଆସେ ଆଉ ତାକୁ ସାହାଯ୍ୟ ମାଗିବାକୁ ଲାଗେ।
ମୋର ସାହାଯ୍ୟ କରନ୍ତୁ, ମୋତେ ମୋ ମାଙ୍କର ଅପରେସନ କରିବାର ଅଛି, ହେଲେ ମୋ ପାଖରେ ଜମାରୁ ପଇସା ନାହିଁ। ମୁଁ ବହୁତ ଲୋକଙ୍କୁ କାମ ମାଗି ସାରିଲିଣି ଆଜ୍ଞା, ହେଲେ କେହି ବି ମୋତେ କାମରେ ରଖୁନାହାନ୍ତି। ମୋର ସାହାଯ୍ୟ କରନ୍ତୁ, ମୁଁ ଆପଣ ଯାହା କହିବେ ସବୁ ମାନିବାକୁ ରାଜି ଅଛି।
ଏଇ ଭିକାରୀ ପିଲାଟା ମୋର ବହୁତ କାମରେ ଆସିବ। ଯଦି ମୁଁ ଏ ଭିକାରୀ ସହ ଆମ ରାନୀର ବାହାଘର କରିଦେବି, ତାହେଲେ ଆମର ଗୋଟେ ବୋଝ ଚାଲିଯିବ ଆଉ ଆମର ଟଙ୍କାଟିଏ ବି ଖର୍ଚ୍ଚ ହବନି। ତାପରେ ଆମେ ସ୍ୱାମୀ ସ୍ତ୍ରୀ ଆରାମରେ ରହିବା। ହଁ ହଁ, ମୁଁ ତୁମକୁ ପଇସା ଦେବି, ହେଲେ ତୁମକୁ ମୋ ପାଇଁ କାମ କରିବାକୁ ପଡ଼ିବ।
ଆଜ୍ଞା ମ୍ୟାଡ଼ାମ, ଆପଣ ଯାହା କହିବେ ମୁଁ କରିବାକୁ ରାଜି ଅଛି, ହେଲେ ଏବେ ମୋ ମାଙ୍କ ଚିକିତ୍ସା ପାଇଁ ଟଙ୍କା ଦେଇଦିଅନ୍ତୁ।
ଗାୟତ୍ରୀ ସେ ପିଲାକୁ କିଛି ଟଙ୍କା ଦେଇଦିଏ ଆଉ ଘରକୁ ଚାଲି ଆସେ। ତା ପରଦିନ ରାନୀର ଭାଇ ହରି ଅଫିସକୁ ଯାଉଥିଲା। ସେତିକି ବେଳେ ଗାୟତ୍ରୀ ହରିକୁ କହିଲା, ହେଇଟି ଶୁଣୁଛ, ମୁଁ ନା ଆମ ଗେହ୍ଲି ରାନୀ ପାଇଁ ଗୋଟେ ବଢ଼ିଆ ପ୍ରସ୍ତାବ ଦେଖିଛି। ତୁମେ ଯଦି ହଁ କୁହନ୍ତ, ତାହେଲେ ମୁଁ ତାକୁ ଆଜି ଆମ ଘରକୁ ଡାକନ୍ତି।
ହେଲେ ଗାୟତ୍ରୀ, ପିଲାଟା କ'ଣ କରେ? ଚାକିରି ବାକିରି ଅଛି କି ନାହିଁ? ପରିବାର କେମିତି? ଏସବୁ କିଛି ନ ଜାଣି ଘରକୁ କେମିତି ଡାକିଦବ?
ମୁଁ ଜାଣିଥିଲି ପରା ତୁମେ ଏଇ କଥା କହିବ। ତୁମେ ତ ମତେ ପର ଭାବୁଛ ନା। ଯଦି ମୁଁ ରାନୀର ମା ହେଇଥାନ୍ତି, ତାହେଲେ ଭଲ ପିଲା ଖୋଜିଥାନ୍ତି। ମୁଁ ତ ଭାଉଜ, ନିଶ୍ଚୟ ଗୋଟେ ଖରାପ ପିଲାକୁ ବାଛିଥିବି। ଛାଡ଼, ମୋର ଆଉ କିଛି କହିବାର ନାହିଁ। ତୁମେ କହିଲ, ମୁଁ କ'ଣ ଆମ ରାନୀ ପାଇଁ ଖରାପ ପିଲାକୁ ବାଛିବି?
ନାଇଁ ନାଇଁ, ମୋ କହିବାର ଅର୍ଥ ସେଇଆ ନଥିଲା। ଆଚ୍ଛା ଠିକ ଅଛି ବାବା, ଠିକ ଅଛି। ସନ୍ଧ୍ୟା ବେଳକୁ ତୁମେ ସେ ପିଲାକୁ ଡାକିଦିଅ, ମୁଁ ଶୀଘ୍ର ଅଫିସରୁ ଫେରି ଆସିବି।
ଗାୟତ୍ରୀ ତାଙ୍କ ଘରକୁ ଯୋଉ ପିଲାକୁ ନିମନ୍ତ୍ରଣ କରେ, ସେ ଆଉ କେହି ନୁହେଁ, ବରଂ ସେଇ ଭିକାରୀ ଥିଲା, ଯାହାର ସାହାଯ୍ୟ ସେ ମାର୍କେଟରୁ ଆସିଲା ବେଳେ କରିଥିଲା। ସେ ପିଲାର ନାମ ଶିବମ ଥିଲା। ଏ ସବୁ ପ୍ଲାନ୍ ଗାୟତ୍ରୀର ହିଁ ଥିଲା। ସେ ଶିବମକୁ ଭଲ ଡ୍ରେସ୍ କିଣିବା ପାଇଁ ଟଙ୍କା ଦେଇ ଦେଇଥିଲା, ଯେମିତି ସେ ଦେଖିବାକୁ ଧନୀ ଆଉ ଖାନଦାନୀ ଘରର ପିଲା ଭଳି ଲାଗିବ। ଶିବମ ସଜବାଜ ହୋଇ ତାଙ୍କ ଘରକୁ ଚାଲି ଆସେ। ଶିବମକୁ ଗାୟତ୍ରୀ କଥାରେ ପରିସ୍ଥିତିରେ ପଡ଼ି ରାଜି ହେବାକୁ ପଡ଼ିଲା, କାରଣ ଗାୟତ୍ରୀ ତା ମାର ଅପରେସନ ପାଇଁ ଟଙ୍କା ଦେଇଥିଲା। ଆରେ ଶିବମ, ଚା ପିଅ ନା। ହେଇଟି ତୁମେ ଜାଣିଛ, ଶିବମର ସହରରେ ବଡ଼ ଚାକିରି ହେଇଯାଇଛି। ଶିବମ, ତୁମ ଦରମା କେତେ?
ଆଜ୍ଞା, 50।
ଆରେ ହଁ ହଁ ହଁ, ମୋର ମନେ ପଡ଼ିଗଲା। ତୁମ ମା ମତେ କହୁଥିଲେ ଯେ 50,000 ଟଙ୍କା। ବହୁତ ବଢ଼ିଆ। ତାହେଲେ ଚାକିରିରେ କେବେ ଜଏନ୍ କରୁଛ ତୁମେ?
ଆଜ୍ଞା, ଆଉ ସପ୍ତାହେ ପରେ ଯିବାକୁ ହବ। ମା ଦେହ ବି ଭଲ ରହୁନି, ସେଇଥିପାଇଁ ତାଙ୍କୁ ବି ସାଙ୍ଗରେ ନେଇଯିବି। ଆମେ ସେଇଠି ନୂଆ ଘର କରି ରହିବୁ। ମୁଁ କହୁଥିଲି କି ବାହାଘର 2 ଦିନ ଭିତରେ ହୋଇଗଲେ ଭଲ ହୁଅନ୍ତା। ମୋତେ ଯୌତୁକରେ କିଛି ବି ନବାର ନାହିଁ। ତୁମର ଉଚ୍ଚ ବିଚାର ଦେଖି ମୁଁ ବହୁତ ଖୁସି ଶିବମ। ହେଲେ ଏତେ ଶୀଘ୍ର? ଆମେ ଝିଅ ଘର ଲୋକ, ବାହାଘର ଆରେଞ୍ଜମେଣ୍ଟ ତ କରିବାକୁ ପଡ଼ିବ। ପୁଣି ରାନୀ ମୋର ଗୋଟିଏ ବୋଲି ଭଉଣୀ।
ଆରେ ତୁମେ ଇଏ କ'ଣ କହୁଛ? ନାଇଁ ନାଇଁ ଶିବମ, ଆମେ ବି ଯୌତୁକ ନବା ଦବାକୁ ଜମା ପସନ୍ଦ କରେନି। ବାହାଘର 2 ଦିନ ପରେ ହିଁ ହବ। ଗାୟତ୍ରୀ ଶିବମକୁ କ'ଣ କେମିତି କହିବାକୁ ହବ ସବୁ ଶିଖେଇ ଦେଇଥିଲା। ବିଚରା ଶିବମକୁ ମିଛ କଥା କହିବାକୁ ପଡୁଥିଲା। ହରି ବି ଏବେ ତାଙ୍କ ଚକ୍ରାନ୍ତରେ ଫସିଗଲା ଆଉ ରାନୀର ବାହାଘର ଶିବମ ସହ ଧୁମଧାମରେ ହୋଇଗଲା।
ବାସ୍ କିଛି ଲୁଗା ଆଉ ଜିନିଷ ନେଇ ରାନୀ ତା ବାପ ଘରୁ ବିଦା ହୋଇଯାଏ। କିନ୍ତୁ ବାହାଘର ପରେ ଶିବମ ରାନୀକୁ ସତ କଥା ଲୁଚାଏନି। ସେ ତାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ସତ କଥା କହିଦିଏ।
ଏସବୁ ତୁମ ଭାଉଜଙ୍କ ପ୍ଲାନ୍ ଥିଲା ରାନୀ। ଏବେ ସତ କଥା ଜାଣିବା ପରେ ଯଦି ତୁମେ ତୁମ ଭାଇଙ୍କ ଘରକୁ ଯିବାକୁ ଚାହୁଁଛ, ତାହେଲେ ଯାଇପାର। ମୁଁ ତୁମକୁ ମନା କରିବିନି।
ଭାଉଜ ମୋ ବାହାଘର ଯେମିତି ବି କରନ୍ତୁ, ହେଲେ ଏବେ ତୁମେ ମୋର ସ୍ୱାମୀ ଆଉ ତୁମ ମା ମୋ ଶାଶୁମା। ଆପଣମାନଙ୍କୁ ଛାଡ଼ି ମୁଁ କେମିତି ଯିବି? ଆଉ ଏଇ ଅବସ୍ଥାରେ ଫେରି ମୁଁ ମୋ ଭାଇଙ୍କୁ ଆଉ କଷ୍ଟ ଦେବାକୁ ଚାହେଁନି। ରାନୀ ଶିବମ ଆଉ ତା ଶାଶୁମା ସହ ଆଉ ଗୋଟେ ଗାଁକୁ କାମ ଖୋଜିବାକୁ ବାହାରିଯାଏ। ରାନୀ ପାଖରେ ଯୋଉ ଅଳ୍ପ ଟଙ୍କା ଥିଲା, ଏବେ ସେସବୁ ବି ସରିଗଲା। ରାନୀ ଆଉ ଶିବମ ମିଶି ଗାଁ ମୁଣ୍ଡରେ ଗୋଟେ ଛୋଟ କୁଡ଼ିଆ ବନେଇ ନେଲେ ଆଉ ରାନୀ ତା ସ୍ୱାମୀ ଶାଶୁ ସହ ସେଇ ଛୋଟ କୁଡ଼ିଆରେ ରହିବାକୁ ଲାଗିଲା। ଶିବମ ପାଖରେ ଭିକ ମାଗିବା ଛଡ଼ା ଆଉ କିଛି କାମ ନଥିଲା। ସେଇଥିପାଇଁ ସେ ରାନୀ ସହ ଜଙ୍ଗଲକୁ ଯାଉଥିଲା ଆଉ କାଠ କାଟି ଆଣୁଥିଲା ଆଉ ସେଇ କାଠକୁ ବିକ୍ରି କରି ତାଙ୍କ ଘର ଚଳୁଥିଲା। ଦିନେ ଏମିତି ରାନୀ ଆଉ ଶିବମ ଜଙ୍ଗଲରେ କାଠ କାଟୁଥିଲେ। ଅଚାନକ ବହୁତ ଜୋର ମୂଷଳ ଧାରାରେ ବର୍ଷା ହବାକୁ ଲାଗିଲା। ସେମାନେ କିଛି ସମୟ ଜଙ୍ଗଲରେ ହିଁ ରହିଗଲେ। ସେତିକି ବେଳେ ତାଙ୍କୁ କେହି ଜଣେ ଚିତ୍କାର କରୁଥିବାର ଶୁଣାଗଲା, ଆ ଆ ଆ। ସେମାନେ ଦେଖିଲେ ଯେ ଗୋଟେ ଗାତ ଭିତରେ ଜଣେ ବୁଢ଼ୀ ମହିଳା ପଡ଼ିଯାଇଛନ୍ତି ଆଉ ସେ ବୁଢ଼ୀର ଶରୀର ଜୀର୍ଣ୍ଣ ଶୀର୍ଣ୍ଣ, ଅସହାୟ ଅବସ୍ଥା। ରାନୀ ଆଉ ଶିବମ ଚେଷ୍ଟା କରି କୌଣସି ମତେ ସେ ବୁଢ଼ୀ ମହିଳାକୁ ଗାତରୁ ବାହାର କଲେ ଆଉ ତାଙ୍କ କୁଡ଼ିଆକୁ ନେଇଗଲେ। ତାପରେ ସେ ବୁଢ଼ୀ ସ୍ତ୍ରୀ ଲୋକର ସେମାନେ ବହୁତ ସେବା କଲେ। ତା ପରଦିନ ଯାଇ ବୁଢ଼ୀକୁ ହୋସ୍ ଆସିଲା। ତୁମେ ଦୁଇ ଜଣ ମୋ ଜୀବନ ବଞ୍ଚେଇ ମୋ ଉପରେ ବହୁତ ବଡ଼ ଉପକାର କରିଛ। ମୁଁ ଗାଁ ଗାଁ ବୁଲି ଯାଦୁ ଦେଖାଏ, ହେଲେ ସେଦିନ ରାତିରେ ଫେରୁ ଫେରୁ ମୁଁ ଗାତରେ ପଡ଼ିଗଲି। ବୋଧେ କେହି ଜଣେ ଜଙ୍ଗଲୀ ଜୀବଜନ୍ତୁଙ୍କୁ ଧରିବା ପାଇଁ ସେ ଗାତ ଖୋଳିଥିଲା। ଜାଣିପାରିଲିନି, ମୋତେ ବର୍ଷାରେ କିଛି ଦେଖାଗଲାନି ଆଉ ମୁଁ ସେ ଗାତରେ ପଡ଼ିଗଲି। ତୁମେମାନେ ନଥିଲେ ବୋଧହୁଏ ମୁଁ ଆଉ ବଞ୍ଚି ନଥାନ୍ତି। ମାଉସୀ, ସେମିତି କୁହନ୍ତିନି। ଏଇ ନିଅନ୍ତୁ, ଗରମା ଗରମ କ୍ଷୀର ପିଇ ନିଅନ୍ତୁ, ଆପଣଙ୍କୁ ଆରାମ ଲାଗିବ। ଗୋଟେ କଥା ପଚାରିବି ବାପା, ତୁମେ ଏଇ ଛୋଟ କୁଡ଼ିଆରେ କାହିଁକି ରହୁଛ? ତୁମର କ'ଣ ଘର ନାହିଁ? ଶିବମ ସେ ବୁଢ଼ୀ ମାଉସୀକୁ ସବୁ କଥା କହେ। ଆଚ୍ଛା, ତାହେଲେ ଏମିତି କଥା। ଆଜି ପରଠାରୁ ତୁମମାନଙ୍କୁ ଚିନ୍ତା କରିବାର ଆବଶ୍ୟକତା ପଡ଼ିବନି। ଆଜିଠାରୁ ତୁମର ଏ କୁଡ଼ିଆ ଯାଦୁଇ ଆରାମଦାୟକ ରାଜମହଲରେ ପରିଣତ ହେଇଯିବ ଆଉ ତୁମେ ତାକୁ ଯାହା ବି ମାଗିବ, ତାହା କ୍ଷଣକରେ ପୁରା ହେଇଯିବ। ଏତିକି କହି ସେ ବୁଢ଼ୀ ଯାଦୁଗରଣୀ ସେଠାରୁ ଚାଲିଗଲେ ଆଉ ତାଙ୍କର ସେ ଭଙ୍ଗା ଦଦରା କୁଡ଼ିଆ ସୁନ୍ଦର ମହଲରେ ପରିବର୍ତ୍ତିତ ହୋଇଗଲା। ଏବେ ରାନୀ, ଶିବମ ଆଉ ତା ମା ଆରାମରେ ସେ ଘରେ ରହିବାକୁ ଲାଗିଲେ। ତାଙ୍କ ପାଖରେ ଏବେ କୌଣସି ଜିନିଷର ଅଭାବ ନଥିଲା। ଏସବୁ ଦେଖି ରାନୀର ଶାଶୁ କହିଲେ, ରାନୀ, ସତରେ ତୁ ଆମ ଘରକୁ ସାକ୍ଷାତ ଲକ୍ଷ୍ମୀ ରୂପରେ ଆସିଛୁ ରେ ମା। ତୁ ଆସିବା ପରେ ହିଁ ଆମର ସବୁ ଦୁଃଖ ଦୂର ହେଇଗଲା। ମା, ମୁଁ କ'ଣ କହୁଥିଲି କି ମୁଁ କିଛି ଦିନ ପାଇଁ ଭାଇ ଭାଉଜଙ୍କୁ ଦେଖା କରି ଆସନ୍ତି। ହଁ, ଶିବମ ତତେ ତୋ ଭାଇଙ୍କ ଘରକୁ ନିଶ୍ଚୟ ନେଇଯିବ। ରାନୀ ବହୁତ ଗୁଡ଼ାଏ ଉପହାର ଆଉ ମିଠା ନେଇ ତା ଭାଇ ଭାଉଜଙ୍କୁ ଦେଖା କରିବାକୁ କାରରେ ଯାଏ। ହରି ତା ଭଉଣୀ ରାନୀକୁ ଦେଖି ବହୁତ ଖୁସି ଥିଲା, କିନ୍ତୁ ଗାୟତ୍ରୀର ଦେହ ଅନେକ ଦିନରୁ ବହୁତ ଖରାପ ରହୁଥିଲା। ବୋଧେ ସେ ଯୋଉ ଭୁଲ କରିଥିଲା, ତାର ଦଣ୍ଡ ସେ ଭୋଗୁଥିଲା। ରାନୀ, ମୁଁ ତ ଭାଇଙ୍କୁ ସବୁ ସତ କଥା କହିଦେଇଛି। କେଜାଣି କି ଅଜବ ରୋଗ ଧରିଛି ମତେ, ଠିକ ହବାର ନାହିଁ ନଉନି। କେତେ ଡାକ୍ତର ଦେଖେଇ ସାରିଲିଣି। ମତେ କ୍ଷମା କରିଦବୁ ରାନୀ। ଭାଉଜ, ଏମିତି କୁହନି, ତୁମେ ପୁରାପୁରି ଠିକ ହେଇଯିବ। ରାନୀ ପୁଣି ଥରେ ତାଙ୍କ ଯାଦୁଇ କୁଡ଼ିଆକୁ ଫେରିଯାଏ ଆଉ କହେ, ହେ ଯାଦୁଇ କୁଡ଼ିଆ, ମୋ ଭାଉଜଙ୍କ ରୋଗ ଭଲ ହେଇଯାଉ, ଏମିତି ଔଷଧ ମତେ ମିଳିଯାଉ।
କ୍ଷଣକ ମାତ୍ରକେ ରାନୀ ହାତରେ ଔଷଧ ପ୍ରକଟ ହେଇଗଲା। ତାକୁ ନେଇ ରାନୀ ତା ଭାଉଜଙ୍କୁ ଖୁଆଇ ଦେଲା। ତା ଭାଉଜ ପୁରାପୁରି ଠିକ୍ ହୋଇଗଲେ ଆଉ ରାନୀକୁ କୋଳେଇ ନେଲେ। ସେଇଦିନ ପରଠାରୁ ରାନୀ ତା ପରିବାର ସହ ଖୁସି ଖୁସି ରହିବାକୁ ଲାଗିଲା।